କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍ଗଡ଼ପଡ଼ା ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବ୍ଲକ ଛାତ୍ର ସଭାପତି ଶ୍ରୀ ଅଭିଜିତ ରଣା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର ପାଟଣା ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ, ପର୍ଯ୍ୟବେକ୍ଷକ ଶ୍ରୀ ଅଭିଷେକ ବେହେରା, ବିଜୁ ଛାତ୍ର ସାଧାରଣ ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ରାଉତ, ଜିଲ୍ଲା ସଭାପତି ଶ୍ରୀ ଅବିନାଶ ପଟ୍ଟନାୟକ, ବ୍ଲକର ବରିଷ୍ଠ ସଭାପତି ଶ୍ରୀଯୁକ୍ତ ମାଧବାନନ୍ଦ ପୃଷ୍ଟି, ଶ୍ରୀଯୁକ୍ତ ନବକିଶୋର ପୃଷ୍ଟି, ସାହାରାପଡ଼ା ବ୍ଲକର ଛାତ୍ର ସଭାପତି ପ୍ରଣବ କୁମାର ପହି ଏବଂ ବିଜୁ ଛାତ୍ର ଜନତା ଦଳର ସମସ୍ତ ବ୍ଲକ ଓ ପଞ୍ଚାୟତ କର୍ମକର୍ତ୍ତାଙ୍କୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନର ଛାତ୍ର ଜନତା ଦଳ ପକ୍ଷରୁ ତୃଣମୂଳ ସ୍ତରରେ ସଂଗଠିତ କରିବା ପାଇଁ ଆଲୋଚନା ହୋଇଥିଲା। କେନ୍ଦୁଝର ପାଟଣାରୁ ଅନିରୁଦ୍ଧ ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।